ଖବରକୁ ଆସିବା, କିଏ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିପାଇଁ ଆଜିଠାରୁ ଆରମ୍ଭ ହେବ ସର୍ଭେ। ରାଜ୍ୟରେ 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ କରିଛନ୍ତି ସରକାର। ଯୋଗ୍ୟ ହିତାଧିକାରୀ ଚୟନ ନେଇ ଆଜିଠାରୁ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଆଜିଠାରୁ ସର୍ଭେ ଆରମ୍ଭ ହୋଇ 2 ମାସ ମଧ୍ୟରେ ସରିବ। ବ୍ଲକ ସ୍ତରର ଅଧିକାରୀମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କଚ୍ଚା ଘର ଏବଂ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ଯୋଡ଼ି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥାନ୍ତି, ନିଜେ ବିଭାଗର ପୋର୍ଟାଲରେ ବି ଆବେଦନ କରିପାରିବେ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ଦୁଇଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ଦିବ୍ୟାଙ୍ଗ ଏବଂ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ବିଧବା ଏବଂ ନିରାଶ୍ରୟ ବି ଏହି ଯୋଜନାରେ ସାମିଲ ହୋଇପାରିବେ। ପିଏମ୍ ଆବାସ ଯୋଜନା ପାଇଁ ଆଜିଠାରୁ ସର୍ଭେ ଆରମ୍ଭ ହେବ ଏବଂ ଏଥର ନିୟମ କୋହଳ କରାଯାଇଛି। ଏଥର ପରିବାରର ମାସିକ ଆୟ ପୂର୍ବରୁ ଯାହାକୁ 10,000 କରାଯାଇଥିଲା, ବର୍ତ୍ତମାନ ତାକୁ 15,000 କରାଯାଇଛି। ଏବଂ ଯଦି ଘରେ ଦୁଇ ଚକିଆ ଯାନ ଅଛି, ଫ୍ରିଜ୍ ଅଛି, ଲ୍ୟାଣ୍ଡଲାଇନ୍ କନେକ୍ସନ ବି ଅଛି, ତାହେଲେ ବି ହିତାଧିକାରୀ ତାଲିକା ପାଇଁ ସେମାନେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀ ପାଇଁ ସେମାନେ ଆବେଦନ କରିପାରିବେ ଏବଂ ବିଧବା ଏବଂ ନିରାଶ୍ରୟ ଲୋକ ବି ଏ ଯୋଜନାରେ ସାମିଲ ହୋଇପାରିବେ। ଭିନ୍ନ ହେଇଥିବା ପୁଅ ମଧ୍ୟ ଏହି ଯୋଜନା ପାଇଁ ଆପ୍ଲାଏ କରିପାରିବେ। ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ବି ସେ ଘର ପାଇବାକୁ ଯୋଗ୍ୟ ହୋଇପାରିବେ। ପିଏମ୍ ଆବାସ ଯୋଜନାରେ ନିୟମ କୋହଳ କରାଯାଇଛି ଏବଂ ଏଥର ଯେଉଁପରି ଭାବରେ ନିୟମ ଅଣାଯାଇଛି, ସେ ନିୟମରେ ରିଲାକ୍ସେସନ ଏଇଥିପାଇଁ କରାଯାଇଛି କି ଯୋଗ୍ୟ ହିତାଧିକାରୀମାନେ ବାଦ ନ ପଡ଼ନ୍ତୁ। ବ୍ଲକ ସ୍ତରର ଅଧିକାରୀ ଚିହ୍ନଟ କରିବେ ଯୋଗ୍ୟ ହିତାଧିକାରୀଙ୍କୁ। ଦିବ୍ୟାଙ୍ଗ, ଭିନ୍ନ ହୋଇଥିବା ପୁଅ, ବିଧବାଙ୍କୁ ମଧ୍ୟ ଏହି ପିଏମ୍ ଆବାସ ଯୋଜନାରେ ସାମିଲ କରାଯିବ। ସେଥିପାଇଁ ଆଜିଠାରୁ ସର୍ଭେ ଆରମ୍ଭ ହେଉଛି ଏବଂ 22 ଲକ୍ଷ ଘର ଦେବାକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ସର୍ଭେ ଆଜିଠାରୁ ଆରମ୍ଭ ହେଉଛି, 22 ଲକ୍ଷ ଘର ଦେବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଏବଂ ସେହି କ୍ରମରେ ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି, ଫ୍ରିଜ୍ ଅଛି, ସେ ସମସ୍ତଙ୍କୁ ଘର ମିଳିବ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ ଏବଂ ପିଏମ୍ ଆବାସ ଯୋଜନା ନେଇ କ'ଣ ରହିଛି ରାଜ୍ୟ ସରକାରଙ୍କ ଟାର୍ଗେଟ?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଶୁଭାରମ୍ଭ ମଧ୍ୟ ହବ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ଆଜି ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ପୁରୀ ଜିଲ୍ଲାରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ଏଟା ଯୋଉ ପୂର୍ବରୁ ଯୋଉ ସର୍ଭେ ହୋଇଥିଲା, ଯାହା ଘର ମିଳିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ନୂଆ କରି ମଧ୍ୟ ସର୍ଭେ ହବ। ଅର୍ଥାତ୍ ଦେଖିବେ, ଆଜିଠୁ ଏ ସର୍ଭେ ଆରମ୍ଭ ହବ। 2 ମାସ ଭିତରେ ରାଜ୍ୟ ସରକାର ଏ ସର୍ଭେ ପ୍ରକ୍ରିୟା ସାରିବାକୁ ମଧ୍ୟ ଟାର୍ଗେଟ ରଖିଛନ୍ତି। ଗୋଟେ ପଟେ ସର୍ଭେ ଚାଲିଥିବ, ଗ୍ରାଉଣ୍ଡକୁ ଅଧିକାରୀମାନେ ଯାଇ ମଧ୍ୟ ଦେଖିବେ, ହିତାଧିକାରୀ ଚିହ୍ନଟ କରିବେ। ଗୋଟେ ପଟେ ବିଭାଗୀୟ ପ୍ରକ୍ରିୟା ମଧ୍ୟ ଚାଲିବ। ଅର୍ଥାତ୍ ଏଇ ପ୍ରକ୍ରିୟା ସରୁ ସରୁ ଲୋକମାନଙ୍କୁ କିଭଳି ତାଙ୍କର ପ୍ରାପ୍ୟ ମଧ୍ୟ ଦିଆଯିବ, ଘର ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ପ୍ରୟାସ ମଧ୍ୟ କରାଯିବ। ତେଣୁ ଏଥର ଦେଖିବେ, ଚଳିତ ଥର କିନ୍ତୁ କିଛି କ୍ରାଇଟେରିଆର ମଧ୍ୟ କୋହଳ କରାଯାଇଛି। ଯୋଉ ଯୋଗ୍ୟତା ମାପଦଣ୍ଡ ଥିଲା, କିଛି ମଧ୍ୟ କୋହଳ କରାହେଇଛି। ଆଉ ପାଖାପାଖି 22 ଲକ୍ଷ ଲୋକଙ୍କୁ ଘର ଦେବାକୁ ଟାର୍ଗେଟ କରାହେଇଛି। ଟାର୍ଗେଟ ଅଛି, ହୁଏତ ଯଦି କମିବ, 18ରୁ 22 ଲକ୍ଷ ଲୋକଙ୍କୁ ମଧ୍ୟ ଘର ଦେବାକୁ ଟାର୍ଗେଟ ରହିଛି। କିନ୍ତୁ ତାପରେ ବି ଦେଖିବେ, ରାଜ୍ୟ ସରକାରଙ୍କ ନିଜସ୍ୱ ସ୍କିମ୍ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା, ତାକୁ ମଧ୍ୟ ଓପନ କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି କୌଣସି ହିତାଧିକାରୀ ବଞ୍ଚିତ ରହୁଛନ୍ତି କିମ୍ବା ତାର ଯୋଉ କ୍ରାଇଟେରିଆ ରହିଛି, ହାତୀ ଘର ଭାଙ୍ଗି ଦଉ କିମ୍ବା ଘର କୋଠିରେ ଘର ନଷ୍ଟ ହଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟରେ ଘର ନଷ୍ଟ ହେଇଥାଉ, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରାଯିବ। ଅର୍ଥାତ୍ ଆବାସ ଯୋଜନା ଯଦି କୌଣସି ହିତାଧିକାରୀ ମାନେ ବଞ୍ଚିତ ରହିଯାଉଛନ୍ତି, ବାହାରେ ରହିଛନ୍ତି, ସେମାନେ ଆସିପାରିନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ସାମିଲ କରିବେ। ତେଣୁ ବଡ କଥା ହଉଛି, ଆଜିଠୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ସର୍ଭେ ଆରମ୍ଭ ହଉଛି, ତାକୁ ବିଧିବଦ୍ଧ ଭାବେ ମଧ୍ୟ ଏହାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ।
ଆଚ୍ଛା ଅଜେଶ, ପିଏମ୍ଏୱାଇ ଯୋଜନା ପାଇଁ କେଉଁମାନେ ଚିହ୍ନଟ ହେବେ, ସେ ଚିହ୍ନଟ ପ୍ରକ୍ରିୟା କାହା ଦ୍ୱାରା କରାଯିବ, କିଏ ଚିହ୍ନଟ କରିବ?
ସେଇଟା ଦେଖନ୍ତୁ, ବ୍ଲକ ସ୍ତରର ଅଧିକାରୀ ମାନେ ରହିବେ, ଗାଁ ଗାଁ ବୁଲିବେ ଅଧିକାରୀ ମାନେ, ଯୋଉମାନେ ରହିଛନ୍ତି ବ୍ଲକ ସ୍ତରୀୟ ଅଧିକାରୀ, ପଞ୍ଚାୟତ ସ୍ତର ଯୋଉ ସରକାରୀ ଅଧିକାରୀ ରହିଛନ୍ତି ପଞ୍ଚାୟତ ବିଭାଗର, ସେମାନେ ଗାଁ ଗାଁ ବୁଲିବେ, ଦେଖିବେ ବାସ୍ତବିକ କୋଉମାନେ ଯୋଜନାର ବା ଲାଭବାନ ପାଇଁ ବା ଯୋଜନାର ଘର ପାଇବା ପାଇଁ କୋଉମାନେ ଯୋଗ୍ୟ। ଅର୍ଥାତ୍ ସେମାନେ ମଧ୍ୟ ବୁଲିକି ଦେଖିବେ, ଭେରିଫାଏ କରିବେ।
ଯଦି କୌଣସି ହିତାଧିକାରୀ ଚାହିଁବ କି ସେ ମଧ୍ୟ ଯୋଗ୍ୟ କିନ୍ତୁ ତାକୁ ବାଦ ଦିଆଯାଇଛି, ସେ ମଧ୍ୟ ନିଜ ଆଡୁ ମଧ୍ୟ ଆବେଦନ କରିପାରିବେ,
ଆବେଦନ ମଧ୍ୟ କରିପାରିବେ। ନିହାତି ଏଥର ଯୋଜନାରେ ଯେହେତୁ କୋହଳ କ୍ରାଇଟେରିଆକୁ କୋହଳ କରାଯାଇଛି, ତ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ସୁଯୋଗ ଅଛି। ଯେଉଁମାନେ ଏଇ କ୍ୟାଟାଗୋରୀ ଅଣ୍ଡରରେ ଆସୁଛନ୍ତି, ଯେଉଁମାନେ ଏଇ କ୍ରମରେ ଅଛନ୍ତି, ସେମାନେ ହିତାଧିକାରୀ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପ୍ରପର ୱେରେ ସେମାନଙ୍କୁ ଆପ୍ଲାଏ କରିବାର ଅଛି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ବଜେଟ୍ ପାଇଁ ରାଜ୍ୟ ସରକାର।